ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦଇସଡ଼ା ପାଖରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ। ସକାଳେ 16 ନମ୍ବର ଜାତୀୟ ରାଜପଥ ଉପରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସିଲିଣ୍ଡର ବୋଝେଇ ଟ୍ରକକୁ ବସ୍ ଧକ୍କା ଦେବାରୁ ଏଥିରେ ଥିବା 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ପ୍ରଧାନ ନାମକ ବସ୍ଟି ପୁରୀରୁ ତୀର୍ଥଯାତ୍ରୀଙ୍କୁ ନେଇ କୋଲକାତା ଯାଉଥିଲା। ପାହାନ୍ତିଆ ସମୟରେ ଘଟିଛି ଏହି ଦୁର୍ଘଟଣା। ଡ୍ରାଇଭରଙ୍କ ଆଖି ଲାଖି ଯାଇଥିବାରୁ ଏଭଳି ଦୁର୍ଘଟଣା ହୋଇଥିବା ପୋଲିସ ଅନୁମାନ କରିଛି। ଶଶିକାନ୍ତ ବେହେରା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଶଶିକାନ୍ତ, ଉଦ୍ଧାର କାର୍ଯ୍ୟ ସରିଛି, ସମସ୍ତ ଯାତ୍ରୀ ଏବେ ସୁସ୍ଥ ଅଛନ୍ତି?
ହଁ ଅପୂର୍ବ, ଏକ ଅଭାବନୀୟ ଘଟଣା ଘଟିଛି। ଆଜି ଭୋରୁ ଭୋରୁ ଏ ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ଛକ ନିକଟରେ ଗୋଟେ ଛିଡା ହେଇଥିଲା ଗ୍ୟାସ ଗାଡି, ଯେ ଗ୍ୟାସ ଗାଡି କି କାଲି ଦୁର୍ଘଟଣାଗ୍ରସ୍ତ ହେଇଥିଲା, ରାସ୍ତା ଉପରେ ଛିଡା ହେଇଥିଲା। ଏହି ସମୟରେ ଗୁଜୁରାଟରୁ ଗୋଟେ ବସଟେ ଆସିଥିଲା। ଆସି ସେ ପୁରୀ ଅଭିମୁଖେ, ପୁରୀରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରି କଲିକତା ଗଙ୍ଗାସାଗର ମେଳା ଦେଖିବା ପାଇଁ ସେମାନେ ଯାଉଥିଲେ। 60 ଜଣ ଯାତ୍ରୀ ପାଖାପାଖି ସେ ଗାଡି ଭିତରେ ଥିଲେ। ଯେତେବେଳେ ପଛପଟେ ଟ୍ରକ୍ ପଛପଟେ ଦହିସଡ଼ା ନିକଟରେ ବାଡେଇ ଗଲା ପରେ ତଳକୁ ଗଡି ପଡିଥିଲା ବସଟି। କିନ୍ତୁ ଅଳ୍ପ ବହୁତ ଆହତ ହେଇଛନ୍ତି, 15 ଜଣ ଯାତ୍ରୀ ପାଖାପାଖି ଆହତ ହେଇଛନ୍ତି, କିନ୍ତୁ ସମସ୍ତେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଯେ ସୋର ଆଇଆଇସି ଅଛନ୍ତି କ୍ଷମାସାଗର ପଣ୍ଡା ଏବଂ ତାଙ୍କ ଟିମ୍ ଆସି ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପରେ ରାତିରେ ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ହଁ ପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ। ଶଶିକାନ୍ତ ବେହେରା ପ୍ରତିନିଧି ସୂଚନା ଦେଉଥିଲେ ଯେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦଇସଡ଼ା ପାଖରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି। ଏଥିରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଗୁଜରାଟରୁ ଆସିଥିବା ଏହି ତୀର୍ଥଯାତ୍ରୀମାନେ ପୁରୀ ଦର୍ଶନ କରିସାରି ପୁରୀ ବୁଲାବୁଲି କରିବା ପରେ କୋଲକାତା ଅଭିମୁଖେ ଯାଉଥିବା ବେଳେ ଏଭଳି ଦୁର୍ଘଟଣାର ସାମ୍ନା କରିଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଥାନା ନିକଟ ଅଙ୍ଗନଦୀ ବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଶୁକ୍ରୁ ସାହୁ। ଏ ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବୁର୍ଲା ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ ଯୁବକ ଏକ ବାଇକ୍ରେ ବରଗଡ଼ ଜିଲ୍ଲା ବାରଙ୍ଗପାଲି ଯାଉଥିବା ସମୟରେ ରାସ୍ତାରେ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସଙ୍ଗେ ସଙ୍ଗେ ଉଭୟଙ୍କୁ ପ୍ରଥମେ ଡୁଙ୍ଗୁରିପାଲି ଓ ପରେ ପରେ ବୁର୍ଲା ବଡ଼ ମେଡିକାଲକୁ ନିଆଯାଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି?
ହଁ, ଦେଖନ୍ତୁ ଅପୂର୍ବ, ଆଜି ବଲାଙ୍ଗୀର ବରଗଡ଼ ମୁଖ୍ୟ ରାସ୍ତା ଅଙ୍ଗନଦୀ ବ୍ରିଜ ଉପରେ ଏକ କାର ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ବାଇକରେ ଯାଉଥିବା ଦୁଇ ଜଣ ବାଇକ୍ ଆରୋହୀ ସେମାନେ ଛିଟକି ପଡ଼ିଥିଲେ ଏବଂ ଗୁରୁତର ଆହତ ହେଇଥିଲେ। ଆଉ ବାଇକ୍ ଆରୋହୀର ଯୋଉ ଆମର ଶୁକ୍ରୁ ସାହୁ, ଯିଏକି ତାର ଗୋଡ଼ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଆଉ ଗୋଡ଼ରୁ ହାଡ଼ ମଧ୍ୟ ବାହାରି ଯାଇଥିଲା ଆଉ ଚକା ତଳକୁ ପଳେଇ ଯାଇଥିଲା କାରର। ଆଉ ଏହାକୁ ନେଇ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ପ୍ରଥମେ ଡୁଙ୍ଗୁରିପାଲିରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ଘଟିଛି ଶୁକ୍ରୁଙ୍କ। ଅପୂର୍ବ।